ବହୁତ ହି ମାନେ ମୁଁ ମୋ ନିଜକୁ ଆଜ୍ ଏନ୍ ମ୍ୟୁଜିକ୍ ଭିଡ଼ିଓରେ ପ୍ରୁଭ୍ କରିବାକୁ ଚେଷ୍ଟା କରିଛି। ଲୋକଙ୍କ ଭଲ ପାଇବା ମୋତେ ମିଳିଛି। ମୁଁ କେବେ ବି ମୋ ପ୍ରଫେସନ୍, ମୋ ଆର୍ଟ ଉପରେ ସବୁବେଳେ ଚେଷ୍ଟା କରିଛି ଏକ୍ସପେରିମେଣ୍ଟ କରିବାକୁ, ଯେଉଁଥିପାଇଁ ମୋତେ ଆଜି ଯାଏଁ ବି କାମ ମିଳୁଛି। ମୁଁ ଏତିକି ଏକ୍ସପେକ୍ଟ କରୁଛି ଯେ ଫିଲ୍ମ ଯେଉଁଟା ଲାଷ୍ଟ ବର୍ଷ ହେଲା କରିଛି, ଏଥିରୁ ବି ଲୋକମାନେ, ମାନେ ଦର୍ଶକମାନଙ୍କୁ ମିଳିବ କିଛି। ଆପଣଙ୍କୁ ନିହାତି ଭଲ ଲାଗିବ। ମୋତେ ଥରେ ସୁଯୋଗ ଦିଅନ୍ତୁ, ମୁଁ ଆପଣଙ୍କୁ ନିରାଶ କରିବିନି, ଏତିକି କହିବି।
ସ୍ପେଶାଲି ଦର୍ଶକମାନଙ୍କ ପାଇଁ କ'ଣ USP ରହିଛି ଏଥିରେ?
ଏ ଫିଲ୍ମର ଗୀତ ଗୁଡ଼ାକ USP। Babushan Mohanty ସାର୍ଙ୍କର କ୍ଲାଇମାକ୍ସ ସଙ୍ଗ is USP। ଏ ଫିଲ୍ମର ଇମୋସନ୍ ଆଉ ଆମ ନଷ୍ଟାଲଜିଆ ରାଇଡ୍, ଆମ ନଷ୍ଟାଲଜିଆ ମେମୋରିଜ୍ ହେଉଛି USP ଏ ଫିଲ୍ମର।
ଓକେ, ଗୋଟେ ଗୀତ ଏଥିରେ ଅଛି ଓ ଯୋଉ ଗୀତଟି ଗୌରବ ଆନନ୍ଦ ଗାଇଛନ୍ତି, ସେ ଗୀତଟି ବାବୁସାନ ଗାଇଛନ୍ତି।
ବାବୁସାନ ସାର୍।
ସେ ଗୀତଟିର ମ୍ୟୁଜିକକୁ ଆପଣ କେମିତି କ'ଣ ମାନେ କ୍ରିଏଟ୍ କରେଇଲେ?
ମୁଁ ଆପଣଙ୍କୁ ଗୋଟେ ଇନସିଡେଣ୍ଟ କହୁଛି। ମୁଁ ସେ ଗୀତରେ ଯେତେବେଳେ ସୁଟିଂ ଚାଲିଥିଲା, ମୋ ଆର୍ଟିଷ୍ଟ ମାନେ କ'ଣ ନା କି ସମସ୍ତେ ଆମେ ମିଶିକି ହିଁ ରହୁଥିଲୁ। ମିଶିକି ରହିଲା ବେଳେ ମୁଁ ସମସ୍ତଙ୍କୁ କହିଲି ଯେ ଚଲ, ଏଇଟା ସର୍ଟ ଅଛି, ଏଇସବୁ ଜିନିଷ କରିବାର ଅଛି, କ୍ୟାମେରା ଲାଗିସାରିଛି। ତ ମୋ ଆର୍ଟିଷ୍ଟ ମାନେ ଗ୍ଲିସେରିନ୍ ଲଗାଇବାକୁ ଷ୍ଟାର୍ଟ କଲେ। ଗ୍ଲିସେରିନ୍ ଲଗାଇଲା ବେଳେ ମୁଁ କହିଲି ସୁଟିଂ ବନ୍ଦ କରିବାନି। ସୁଟିଂ ନା, କ'ଣ ହେଇଛି, କ'ଣ ପାଇଁ କରିବାନି? ମୁଁ କହିଲି ଏଇ ଜାଗାରେ ମୋତେ ନ୍ୟାଚୁରାଲ୍ ଦରକାର, ମୋତେ ମୋ ଆଖିରୁ ଅରିଜିନାଲି ବାହାରିବା ଦରକାର।
ସାର୍, ଟିକେ
2 ଘଣ୍ଟା ସୁଟିଂ ବନ୍ଦ ହେବ, ଗୀତ ବାଜିବ, ସରି, ହଁ, ମୁଁ କହିଲି ଗୀତ ବାଜିବ ଆଉ ଦେନ୍ ଆମେ ଫିଲ୍ ନେବା, ଦେନ୍ ସୁଟିଂ କରିବା।
ସାର୍, ଫ୍ରଣ୍ଟ ବନେଇଥିଲୁ।
ବିଶ୍ୱାସ କରିବେନି, ସେଠି ମୋ ଟେକ୍ନିସିଆନ୍ ଆଉ ସବୁ ପିଲା ମିଶିକି 200 ଭଳିଆ ଲୋକ ଥିଲେ। କ୍ଲାଇମାକ୍ସ ଗୀତ ବାଜିଲା, 2 ଘଣ୍ଟା ଯାଏଁ ସେ ଜାଗାଟା ସାଇଲେଣ୍ଟ ହେଇଯାଇଥିଲା। 2 ଘଣ୍ଟା ଯାଏଁ ସେ ଜାଗାଟା ସାଇଲେଣ୍ଟ ହେଇଯାଇଥିଲା। ତାପରେ ମୁଡ଼କୁ ଆସିଥିଲା ଆଉ ଆମେ ସୁଟିଂ କରିବାକୁ ଯାଇଥିଲୁ।
ସାର୍, ଆମେ ଏବେ ଆପଣଙ୍କୁ ଟିକେ ଆଗରୁ ଭାବବିହ୍ୱଳ ଭାବରେ ଦେଖିଲୁ ଯେ ଆପଣଙ୍କ ଆଖିରେ ଅଶ୍ରୁ ଆସିଗଲା, ଏଇଟା ଖୁସିର ନା କ'ଣ ସେଇଟା ସାର୍?
ଦେଖନ୍ତୁ, ମୁଁ ଯେତେବେଳେ ବାପାଙ୍କ ପାଇଁ ଗୋଟେ ବହୁତ ସ୍ପେଶାଲ, ମୁଁ ତାଙ୍କ ପାଇଁ ମୋତେ ଫିଲ୍ ହେଇନି ମୁଁ ଆଜି କିଛି କରିଛି ବୋଲି। ଏଇଟା ଏଇ ଛୋଟ ମୋଟ ଖୁସି ନାହିଁ କି ମଣିଷକୁ ଗୋଟେ
ପ୍ରଥମ ଥର ପାଇଁ ଆପଣ ବାପାଙ୍କୁ ପ୍ରିମିୟମ ଶୋରେ ନେଇକି ଆସିଛନ୍ତି, ଇନଭାଇଟ୍ କରିଛନ୍ତି, ପ୍ରଥମ ଯିଏ ଆପଣଙ୍କ ଦେଖିବେ, ତ କ'ଣ କହିବେ, ସେ ଏକ୍ସପିରିଏନ୍ସଟା କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ମୁଁ ଭାବେ ଯେ ପ୍ରତି ଫିଲ୍ମ ମେକରଟେ ତା ଲାଇଫରେ ଚାହେଁ ଯେ ତା ବାପାଙ୍କୁ ସେତିକି ସ୍ପେଶାଲ ଫିଲ୍ କରଉ ବୋଲି। ଆଉ ବାସ୍ ମୋ ପାଇଁ ଗୋଟେ ମୁମେଣ୍ଟ, ଏଇଟା ଗୋଟେ ମୋ ମୋମେଣ୍ଟ, ଗୋଟେ ବଞ୍ଚିବାକୁ ଚାହୁଁଛି ବାସ୍। ମାନେ ଏଇ ମୋ ପାଇଁ ମେ ବି ଲାଷ୍ଟ 15 ଇୟର୍ସ ଭିତରେ ଏଇଟା ଗୋଟେ ମୋମେଣ୍ଟ, ମୁଁ ଏଇ ସମୟଟା ବଞ୍ଚିବା ପାଇଁ ଚେଷ୍ଟା କରୁଥିଲି ବୋଧେ, ବାସ୍। Thank you.
Sir, ଆପଣ କେତେ ରିଲେଟ୍ କରିଥିଲେ ଏ କାହାଣୀକୁ ସୁଟିଂ ସମୟରେ?
ଦେଖନ୍ତୁ, ଆପଣ ଫିଲ୍ମ ଦେଖିବେ, ଏଇଟା ଆକ୍ଚୁଆଲି ମୋର କାହାଣୀ, ସମସ୍ତଙ୍କ କାହାଣୀ, ମୋ ସାଙ୍ଗମାନଙ୍କ କାହାଣୀ, ଆପଣଙ୍କର ବି କାହାଣୀ, ସମସ୍ତଙ୍କର କାହାଣୀ। ଏମିତି ଆସିଗଲା ହଠାତ୍ ମୁଣ୍ଡକୁ, ଫିଲ୍ମ ବନିଗଲା, ଆଜି ରିଲିଜ୍ ହେଉଛି। It's a flow. ଜଗନ୍ନାଥଙ୍କ କଥା, ଜଗନ୍ନାଥ ହିଁ ବନଉଛନ୍ତି ସବୁ, ବାସ୍।
ଧନ୍ୟବାଦ।
ଯୋଉମାନେ ଦଶମ ପଢିନଥିବେ, ସିଏ କ'ଣ ରିଲେଟ୍ କରିପାରିବେ?
ସମସ୍ତେ ରିଲେଟ୍ କରିବେ। ଯେଉଁମାନେ ସ୍କୁଲ ଯାଇଛନ୍ତି, ଯେଉଁମାନଙ୍କର ସାଙ୍ଗ ଅଛନ୍ତି, ଯେଉଁମାନଙ୍କର ସାଥୀ ଅଛନ୍ତି, ସମସ୍ତେ ରିଲେଟ୍ କରିବେ।
ଧନ୍ୟବାଦ ସାର୍ ବହୁତ।
Thank you.
Show ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ସୋ ଆଜି ଆମର ଦଶମର ପ୍ରିମିୟର ଅଛି ଆଣ୍ଡ ଯେଉଁ ଏକ୍ସାଇଟେଡ଼ ବାଲା ଯେଉଁ ନର୍ଭସନେସ୍ ଆଣ୍ଡ ଯେଉଁ ଡରଟା ଥାଏ, ସେଇଟା ଅଛି, କାହିଁକି ଏଇଟା ମୋର ଫାର୍ଷ୍ଟ ଡେବ୍ୟୁଟ୍ ମୁଭି। ଯେତେ ବି ଆମେ ଥିଲୁ, ସମସ୍ତଙ୍କର ଡେବ୍ୟୁଟ୍ ମୁଭି। ଆଶା କରୁଛି ଗୋଟେ ନୂଆ ଜିନିଷଟେ ବନେଇଛି, ଲୋକମାନଙ୍କ ପାଇଁ ବନେଇଛି, ସବୁ ବର୍ଗର ଲୋକମାନଙ୍କ ପାଇଁ ଏ କାହାଣୀ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ, ଏଇଟା ମୋର ବାଦା।
କ୍ଲାସ୍ ବଦମାସି କେମିତି ଥିଲା?
ସୋ ସତ କଥା କହିଲେ ମୁଁ ଏତିକି ବଦମାସି କରେନି କ୍ଲାସ୍ରେ, ବଟ୍ ମୋ କ୍ୟାରେକ୍ଟର ଯାହା ଦଶମରେ ଅଛି ସେଟା ଫୁଲ୍ ଉଲ୍ଟା। ତ ମୁଁ ଯାହା କ୍ଲାସ୍ ଟାଇମ୍ରେ, 10th ଟାଇମ୍ରେ ଏତେ ପଢ଼ାକୁ ଥିଲି, ତ ଏଇଠି ମୁଁ ପୁରା ସେଇଟା ଉଲ୍ଟା କରିକି ମଜାମସ୍ତିରେ ଉଡ଼େଇ ଦେଇଛି ଯେଉଁ ଫିଲ୍ଟା ଆସିଛି।
ଆଚ୍ଛା, ଆଉ ଗୋଟେ କଥା, ମାନେ ଆମେ ଦଶମ ସମୟରେ ପ୍ରେମ କୋଉଟା, ଆଟ୍ରାକ୍ସନ କୋଉଟା ଜାଣିପାରିନଥାଉ।
ଆଜ୍ଞା।
ତ ଏଇ ଚଳଚ୍ଚିତ୍ରରେ ସେମିତି କିଛି ଦେଖାଯାଇଛି କି?
ସେଇ ଜିନିଷଟା କେବେ ବି ଦଶମରେ ଆମେ ଜାଣିନଥାଉ ପ୍ରେମ କ'ଣ, ଆଟ୍ରାକ୍ସନ୍ କ'ଣ। ସେ ଏଇ କାହାଣୀରେ ବି ସେଇ ଜିନିଷଟା ସେୟା ହିଁ ହେଉଛି। ଏଇଠି ପିଲା ଜାଣିପାରନ୍ତିନି ପ୍ରେମ, ସେ ଓରିଜିନାଲ୍ ଯେଉଁ ଡିଫାଇନ୍ଟା ଥାଏ ପ୍ରେମର, ସେଇଟା କେବେ ବି ଦଶମରେ ଜଣା ପଡ଼େନା। ସେ ଗୋଟେ ଛୋଟ ଟାଇପ୍ର ଆଟ୍ରାକ୍ସନ୍, କ୍ରସ୍ ଟାଇପ୍, ଲାଇକନେସ୍ ଥାଏ କି ହଁ, ସେ ମୋତେ ଲାଇକ୍ କରେ that much.
ଆଚ୍ଛା, ଆପଣଙ୍କର କ୍ରସ୍ କିଏ ଥିଲେ?
I guess ଆମେ ଏଇଟା ଦଶମ ପାଇଁ ଆସିଛେ, ତ ଦଶମ ବିଷୟରେ ଟପିକ୍ ରିଲେଟେଡ଼ ପଚାରିବା।
ଏଇ ଚଳଚ୍ଚିତ୍ରରେ।
କ୍ରସ୍? ଏଇ ଚଳଚ୍ଚିତ୍ରରେ କ୍ରସ୍, ସୋ ମୋର କ୍ରସ୍ ଅଛନ୍ତି ତପସ୍ୱିନୀ, ମୀରା ଯିଏ ଅଛନ୍ତି, ସିଏ ମୋର କ୍ରସ୍ ହେଇଛନ୍ତି ଫିଲ୍ମରେ।
ଆଚ୍ଛା, କୋଉ ଟିଚରକୁ ଲାଇନ୍ ଫାଇନ୍ ମାରିନାହାନ୍ତି ତ?
ନା, ଗୁରୁଙ୍କୁ କ'ଣ ଲାଇନ୍ ମାରିବୁ? ସେମାନେ ଆମକୁ ଲାଇନ୍କୁ ଆଣନ୍ତି, ଆଉ ଆମେ କ'ଣ କରିବୁ?
ନର୍ଭସ୍ ଅଛୁ। ପରୀକ୍ଷା ପାଇଁକି ପ୍ରିପେୟାର କରିକି ଏକ୍ଜାମ୍ ଦେଇଥିଲୁ। ଆଜି ରେଜଲ୍ଟ ବାହାରୁଛି। ଆଉ 2-3 ଘଣ୍ଟା ଭିତରେ ଜଣା ହିଁ ପଡ଼ିଯିବ ରେଜଲ୍ଟ କ'ଣ, ଆମେ ପାସ୍ ହେଇଛୁ, ଫେଲ୍ ହେଇଛୁ କି କେମିତି ଲାଗିଛି ଅଡ଼ିଏନ୍ସକୁ। ଆଉ ଆମେ ବେଶୀ କିଛି କହିବୁନି ଫିଲ୍ମ ବିଷୟରେ। Film will speak for itself.
Audience will speak now. ତାଙ୍କୁ ଯଦି ଭଲ ଲାଗିଛି, ସେ ଡେଫିନେଟଲି ଭଲ କହିବେ, ଖରାପ ଲାଗିଲେ ବି ଖରାପ ହିଁ କହିବେ।
କ'ଣ କହିବେ, ଦଶମ ମୁଭିର ରେଜଲ୍ଟଟା 100% ଦବ ନା 100%, 200% ଆହୁରି ଅଧିକା ଦବ?
ଆଶା ଅଛି କି ବହୁତ ଭଲ ଫିଡ଼ବ୍ୟାକ୍ ମିଳିବ। ମୁଁ ଫିର୍ ସେ କହୁଛି କି ଅଡ଼ିଏନ୍ସଙ୍କ ଉପରେ ବହୁତ ଆଶା ଅଛି କି ଅଡ଼ିଏନ୍ସକୁ ବହୁତ ଭଲ ଲାଗିବ, କନେକ୍ଟ କରିବେ ସମସ୍ତେ ଏଇ ସବଜେକ୍ଟ ସହିତ, because ସମସ୍ତଙ୍କ ଲାଇଫ୍ର ଘଟିତ ଘଟଣାଟି, ସମସ୍ତେ ଦଶମ ଦେଇଛନ୍ତି କି ଦେବାର ଅଛି କି କିଏ ଦେଉଛନ୍ତି, ସବୁ ବର୍ଗର ଲୋକମାନେ କନେକ୍ଟ କରିପାରିବେ ଦଶମ ସବଜେକ୍ଟକୁ, ତ ଭଲ ହେବ।
ଫିଲ୍ମରେ ଆପଣଙ୍କ କ୍ୟାରେକ୍ଟରଟା କେମିତି ରହିଛି? ଫିଲ୍ମରେ ଆପଣଙ୍କର ମଜାଳିଆ ନା ସିରିୟସ୍ ବାଲା, କେମିତିଆ ରହିଛି?
ସବୁ ଦଶମର ପିଲାମାନେ ଯେତିକି କାଷ୍ଟ ଆଣ୍ଡ କ୍ରୁ ଅଛନ୍ତି, ଏଇଟା ଆପଣଙ୍କୁ ଆସ୍ୟୁରାନ୍ସ ଦେଉଛନ୍ତି, ସେମାନେ ଆପଣଙ୍କୁ କନ୍ଦେଇବେ, ହସେଇବେ, ଫିର୍ ସେ କନ୍ଦେଇବେ, ଫିର୍ ସେ ହସେଇବେ, ଲାଷ୍ଟରେ ଫେର କନ୍ଦେଇକି ଘରକୁ ଛାଡ଼ିବେ।
ଏଇ କ୍ଲାସରେ ଆପଣ ଟପର ନା ବ୍ୟାକ୍ ବେଞ୍ଚର?
ପୁରା ବ୍ୟାକ୍ ବେଞ୍ଚର, ବ୍ୟାକ୍ର ବ୍ୟାକ୍। ଯଦି କିଏ ଘରୁ ଚଟି ଆଣିକି ବସୁଥିବେ, ତାହେଲେ ସେଇଟା ହେଉଛି ଆମ ଟିମ୍। ସେଇଟା ବି ଦେଖିବେ, ଏକ୍ଜାମ୍ରେ କପି ଚାଲିଥିଲା କି କ'ଣ, ସେଇଟା ଫିଲ୍ମ ଅବିକା ଦେଖିଲେ ସବୁ କିଛି। ଆପଣମାନଙ୍କୁ ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ପ୍ଲିଜ୍ ପେସେନ୍ସ ରଖିକି ଫିଲ୍ମଟିକୁ ଦେଖିବେ। ତାପରେ ଆପଣମାନଙ୍କ ଅବିକା ହେଲ୍ପ ବହୁତ ଦରକାର ଆମକୁ ଅଡ଼ିଏନ୍ସ ପାଖକୁ ପହଞ୍ଚିବା ପାଇଁ। ଆଣ୍ଡ କେଉଁଠି ନା କେଉଁଠି ଯଦି ଆପଣଙ୍କୁ ଭଲ ଲାଗିବ ଫିଲ୍ମଟିକୁ, ଆପଣ ନିଜେ ହିଁ ସେଇ ୱେରେ ପ୍ରେଜେଣ୍ଟ କରିବେ, ଆଉ ଯଦି ଭଲ ନ ଲାଗିଲା, ସେଇଟା ବି ଆପଣଙ୍କ ଉପରେ କେମିତି ପ୍ରେଜେଣ୍ଟ କରିବେ।
ଆଚ୍ଛା, ଆଉ ଗୋଟେ କଥା, ଖାଲି କ'ଣ ଦଶମ ପିଲା ମାନେ ବେଶୀ ରିଲେଟ୍ କରିବେ ନା ଅଲଗା ଶ୍ରେଣୀର ପିଲା ବି ରିଲେଟ୍ କରିବେ?
ମୁଁ କହିବି ତ ଯେଉଁମାନେ ପାସ୍ ଆଉଟ୍ ହେଇକି ଆସିଛନ୍ତି, ସେମାନେ ବେଶୀ ରିଲେଟ୍ କରିବେ। 2007 ବ୍ୟାଚ୍ ପରର ଛୁଆମାନେ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି ଏବେ, ଇନଫ୍ୟାକ୍ଟ ତା ପୂର୍ବରୁ ବି ସବୁ ପାସ୍ ଆଉଟ୍ ମେମୋରିଜ୍ ଗୁଡ଼ା ବହୁତ ଜିନିଷ ପାଇବେ। ଲାଇକ୍ ଆମେମାନେ ତ ଦଶମ ଅଲରେଡ଼ି ପାସ୍ କରିସାରିଛୁ। ଆମେ ଫିଲ୍ମ କଲାବେଳେ, ପ୍ରିଭ୍ୟୁ ଦେଖିଲା ବେଳେ, ଡବିଂ କଲାବେଳେ, ସବୁ ଇଚ୍ ଟାଇମ୍ ଆମେ ଫିଲ୍ମଟିକୁ ଦେଖୁଥାଉ ଆଉ each time same emotion, same ଯେମିତି କହୁଥିଲି ଅବିକା, ହସେଇବେ, କନ୍ଦେଇବେ, ଫିର୍ ସେ ହସେଇବେ, ଫିର୍ ସେ କନ୍ଦେଇବେ, ତାପରେ ଯାଇ କନ୍ଦେଇକି ହଲ୍ରୁ ଛାଡ଼ିବେ।
ବହୁତ ଉତ୍ସାହ ତ ବହୁତ ଅଛି, ତା ସହିତ ବହୁତ ସାରା ନର୍ଭସ୍ ଅଛି, କାରଣ ଏଇଟା I think ଆମ ତିନି ଜଣ ଯାକର ଡେବ୍ୟୁ ମୁଭି। ତ ବାସ୍ ଆପଣ ସମସ୍ତଙ୍କର ବି ବ୍ଲେସିଂସ୍ ଦରକାର କି ଆମକୁ ଆମ କରିୟର ଭଲରେ ଆରମ୍ଭ ହଉ ଏଣ୍ଡ ମାନେ ଆମେ ଯେଉଁ କରିୟର ଆରମ୍ଭ କରୁଛୁ ଯେଉଁଠୁ ଦଶମରୁ, ସେଇଟା ଆପଣ ସମସ୍ତଙ୍କୁ ବି ଭଲ ଲାଗେ। ବହୁତ ଏନ୍ଜୟ କରୁଛୁ। ଦଶମ ଟାଇଟେଲ୍ ମାନେ ଜାଣିପାରୁଛନ୍ତି ତ, ଦଶମ ମାନେ ପିଲାମାନେ ଆମେ କେତେ ନ ଏନ୍ଜୟ କରିଥିବୁ।
ତାପରେ କାଷ୍ଟ ଆଣ୍ଡ କ୍ରିଉ ଏତେ ଜଣ ଥିଲେ, ତ ମସ୍ତି କରିବାର ମାନେ ବହୁତ ହି ସମସ୍ତଙ୍କ ପାଖରେ, ମାନେ ଏମିତି ନୁହଁ କି ଖାଲି ସୁଟିଂ ଚାଲିଥିଲା ଆଣ୍ଡ ଅଲ୍, ତା ଭିତରେ ମଜାମସ୍ତି ବି ବହୁତ ସମୟ ଚାଲିଥିଲା।
ମାନେ ଏମିତି ଲାଗୁନଥିଲା କି ସୁଟିଂ ଚାଲିଛି, ଗୋଟେ ପିକନିକ୍, ଗୋଟେ ଫ୍ୟାମିଲି ଗୋଟେ ପିକନିକରେ ଯାଇଛନ୍ତି, ସେମିତି ପୁରା ସୁଟିଂ ଚାଲିଥିଲା ଆଣ୍ଡ ମାହୋଲ ପୁରା ସେମିତି ଥିଲା। ପ୍ଲସ୍ ପୁରା ଏମିତି ଲାଗିଥିଲା କି ଆମେ ଦଶମ ଆଉ ଥରେ ପଢୁଛୁ, ଏଭ୍ରିଥିଙ୍ଗ।
ଏଣ୍ଡ ସେ ସବୁ ରାଜା ଭାଇଙ୍କ ପାଇଁ ହେଇଛି। ଏଣ୍ଡ ରାଜା ଭାଇ, ଦୀପକ ଭାଇଙ୍କୁ ଆମେ thank you କହିବୁ କି ଆମକୁ ଦଶମ ଆଉ ଥରେ ଜିଇବାକୁ ଦେଲେ, ଯେଉଁଟାକି ବହୁତ ବଡ଼ କଥା।
ଦଶମକୁ ଦର୍ଶକ ମାନେ ପାସ୍ କରିବେ ନା ଫେଲ୍ କରିବେ?
ସେଟା ତ ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରୁଛି, ବଟ୍ ଆମେ ଆଶା କରିବୁ କି ଆପଣମାନେ ନିହାତି ଆମକୁ ଗ୍ରେସ୍ ମାର୍କ ସହିତ ପାସ୍ କରିବେ।
ସେଇଟା ଦର୍ଶକମାନଙ୍କ ଉପରେ। ଆମେ ପାସ୍ ହେବାଠୁ ଅଧିକ ପରିଶ୍ରମ କରିଛୁ ଫୁଲ୍ ମାର୍କସ୍ ମିଳିବା କଥା।
ଆଚ୍ଛା, ଫିଲ୍ମରେ କ୍ୟାରେକ୍ଟର କେମିତି ରହିଛି? ମାନେ ବ୍ୟାକ୍ ବେଞ୍ଚର ଅଛନ୍ତି ନା ଟପର ଅଛନ୍ତି ଷ୍ଟୁଡେଣ୍ଟ କ୍ଲାସରେ 10th ଫିଲ୍ମରେ?
ସେଇଟା ଆପଣମାନେ ଏବେ ଦେଖିବେ ନା, ସେଇଟା ଆପଣମାନେ ଏବେ ଦେଖିବେ ନା।
ଆମେ ସବୁ କହିଦେବୁ ମାନେ ତମେ ତ ଯିବନି।
ଟାଇମିଂଟା, ଯୋଉ ରିଲିଜିଂ ଟାଇମିଂଟା ଭାବୁଛନ୍ତି ସଠିକ ଅଛି ନା ଏକ୍ଜାମ ପରେ ଦେଇଥିଲେ?
ଟାଇମିଂ କଥା ଆମେ କହିପାରିବୁନି। ଅବଭିୟସଲି ଯଦି ଟିମ୍ ଏଇ ଟାଇମ୍ଟାକୁ ବାଛିଛି, ବହୁତ ସାରା ପ୍ରୋଜ୍ ଆଣ୍ଡ କନ୍ସ ରହେ, ସବୁ ଜିନିଷରେ ସୁବିଧା ଅସୁବିଧା ରହେ। ତ ତାକୁ ନେଇକି ଆମେ ହୋପ୍ କରୁଛୁ କି ଏଇ ଟାଇମିଂଟା ଆମ ପାଇଁ ଲକି ହଉ ଆଣ୍ଡ ଆପଣମାନଙ୍କୁ ଫିଲ୍ମ ନିହାତି ଭାବେ ଭଲ ଲାଗୁ।
And 18 always a lucky number.
ନମସ୍କାର, ଜୟ ଜଗନ୍ନାଥ। ଦଶମଟା ଗୋଟେ ଚଳଚ୍ଚିତ୍ର ନୁହଁ, ଗୋଟେ ଇମୋସନ୍। କାହିଁକିନା ସମସ୍ତଙ୍କ ଲାଇଫ୍ରେ ଏଇ ଯେଉଁ ଦଶମ ଶ୍ରେଣୀଟା ଆସିଛି, ଏମିତି କିଏ ନାହିଁ ଯିଏ କହିପାରିବେନି ମୁଁ ହଁ, କିଏ ଅଷ୍ଟମ ଫେଲ୍ ହେଇଥିବ, ତାପରେ ଟ୍ରକ୍ ଫ୍ରକ୍ ଚଲେଇଥିବ, ସେଇଟା ଅଲଗା କଥା। କିନ୍ତୁ ମ୍ୟାକ୍ସିମମ୍ଙ୍କ ଲାଇଫ୍ରେ ଦଶମ ଶ୍ରେଣୀଟା ଆସିଛି, ତେଣୁ ଏଇଟା ଗୋଟେ ଇମୋସନ୍, ଚଳଚ୍ଚିତ୍ର କହିବେନି। ବହୁତ ଖୁସି ଅଛି ଯେହେତୁ ମୋର ସବୁ ଭାଇ ବନ୍ଧୁ କୁଟୁମ୍ବ, ପ୍ରଡ୍ୟୁସର ହୁଅନ୍ତୁ ଦୀପକ ଭାଇ, ଡିରେକ୍ଟର ରାଜା ଭାଇ, ଶୈଳେନ୍ଦ୍ର, ଓଡ଼ିଆ ଟୁଆ, ଯେଉଁମାନେ ସବୁ ଆର୍ଟିଷ୍ଟ ଅଛନ୍ତି, ସବୁ ଆମର ଭାଇ ବନ୍ଧୁ କୁଟୁମ୍ବ, ସବୁ ବସା ଉଠା। ତେଣୁ ଆସିଛି ଦେଖିବା ପାଇଁ, ଦେଖାଯାଉ, ଦେଖି ସାରିଲା ପରେ କହିବି କେମିତି କ'ଣ ଲାଗିଲା।
ଆଚ୍ଛା ଭାଇ, ଆଉ ଗୋଟେ କଥା, ଲଭ୍ କ'ଣ, ଆଟ୍ରାକ୍ସନ କ'ଣ ଆମେ ଜାଣିନଥାଉ ଦଶମ ଶ୍ରେଣୀରେ।
ହଁ,
ତ ଆପଣ କୋଉଠି ଆଟ୍ରାକ୍ସନ କରିଥିଲେ ନା ଲଭ୍ କରିଥିଲେ?
ସେଇଟା ଆଟ୍ରାକ୍ସନ୍ ନୁହଁ, ଆକ୍ଚୁଆଲି ପିଓର ଲଭ୍ଟା ସେଇ ଟାଇମ୍ରେ ଥାଏ। କାହିଁକିନା ସେଇ ଟାଇମ୍ରେ କିଛି ସ୍ୱାର୍ଥ ନଥାଏ। ଯେଉଁଠି ସ୍ୱାର୍ଥ ପଳେଇ ଆସେ ସେଇଟା ଲଭ୍ ନୁହଁ। ସେଇ ଟାଇମ୍ରେ କିଛି ସ୍ୱାର୍ଥ ନଥାଏ। ଆକ୍ଚୁଆଲି ଯେଉଁ ଇମୋସନ୍ଟା ଲଭ୍ ସେଇ ଟାଇମ୍ରେ ଆସେ, ଯେଉଁ ଆମ ହାଇସ୍କୁଲ ଟାଇମ୍ ହେଉ କି ପିଲା ଟାଇମ୍ରେ ହେଉ, ସେଇ ଟାଇମ୍ରେ ଆସେ।
ଆପଣଙ୍କ ଦଶମ ଶ୍ରେଣୀରେ ହେଇଥିଲା କି ଆକ୍ଚୁଆଲ?
ହଁ, ମୋର ସେମିତି ଗୋଟେ ଇମୋସନ୍ ଥିଲା। ସେ ଏବେ ବାହା ହେଇଗଲାଣି, ପିଲା ତାର ହେଇଗଲାଣି ଦୁଇ ତିନିଟା, ତ ସିଆଡ଼େ ଆଉ ଯିବାନି, ଗଲେ କଥା ଖରାପ ହବ।